ପୁରୀ ଜିଲ୍ଲାର ପାଞ୍ଚ ଜଣ ଶାରୀରିକ ଶିକ୍ଷକଙ୍କୁ ତାଙ୍କର କ୍ରୀଡା କ୍ଷେତ୍ରରେ ଅସାଧାରଣ ଅବଦାନ ପାଇଁ ଜିଲ୍ଲାପାଳ ଦିବ୍ୟ ଜ୍ୟୋତି ପରିଡ଼ାଙ୍କ ହସ୍ତରେ ସମ୍ବର୍ଦ୍ଧନା କରାଯାଇଛି। ଏହି ସମ୍ମାନ ପାଇଥିବା ଶିକ୍ଷକମାନେ ହେଲେ ପୁରୀ ଜିଲ୍ଲା ସ୍କୁଲର ରଂଜନ କୁମାର ରେଡ୍ଡୀ, ସତ୍ୟବାଦୀ ବନବିଦ୍ୟାଳୟର ସୁଚିତ୍ର ଖଟୋଇ, ଡେଲାଙ୍ଗ ରାଧାକାନ୍ତ ବିଦ୍ୟାପୀଠର ନଟବର ସେଠୀ, କବି ପ୍ରସନ୍ନ ପାଟ୍ଟଶାଣୀ ବିଦ୍ୟାଳୟର ସୂର୍ଯ୍ୟନାରାୟଣ ଜେନା ଓ ପିପିଲି ଉତ୍ତରାୟଣୀ ବିଦ୍ୟାପୀଠର ରାମଚନ୍ଦ୍ର ବେହେରା। ସମ୍ମିଳନୀ କକ୍ଷରେ ହୋଇଥିବା ଏହି କାର୍ୟକ୍ରମରେ ଜିଲ୍ଲା ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀ, ଅତିରିକ୍ତ ଶିକ୍ଷାଧିକାରୀ ହିମାଂଶୁ ଭୂଷଣ ସମର୍ଥ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ମହେନ୍ଦ୍ର ବିଶ୍ୱାଳ, ବିଭିନ୍ନ ବ୍ଲକ ଶିକ୍ଷା ଅଧିକାରୀ ଓ ପ୍ରଧାନ ଶିକ୍ଷକମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ତାଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରି ସମ୍ମାନ କରିଥିଲେ। ଏହି ଅବସରରେ ପୁରୀର କ୍ରୀଡାବିତ ଓ ଶାରୀରିକ ଶିକ୍ଷକମାନେ ସମ୍ମାନିତ ଶିକ୍ଷକମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଶିକ୍ଷା ବାର୍ତ୍ତା କେନ୍ଦ୍ର ଓ ରାଜ୍ୟ ସରକାର ଖବର ନୂଆଦିଲ୍ଲୀର ନିର୍ଦ୍ଦେଶକ ଓ ସଂପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ଏହି କ୍ରୀଡା ଶିକ୍ଷକମାନଙ୍କର ଏଭଳି ବିକାଶ ମୂଳକ ପ୍ରଦର୍ଶନ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଶିକ୍ଷା ବାର୍ତ୍ତା କେନ୍ଦ୍ର ଓ ଓଡ଼ିଶା ସରକାର ଖବର, ନୂଆଦିଲ୍ଲୀ।